ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ପାର୍ଟ 2 ବ୍ଲଗ୍। ଆସନ୍ତୁ ଦେଖିବା କୋଣାର୍କରେ ଆମେ ସମସ୍ତେ ଯାଇକି କ'ଣ କ'ଣ ମଜାମସ୍ତି କଲୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅର୍କକ୍ଷେତ୍ର କୋଣାର୍କରେ। ଆମର ଏଇଠି ପହଞ୍ଚିକି ପ୍ରଥମ କାମ ଥିଲା ବିରାଜ ପାଇଁ ଆଗ ଗୋଟେ ଟୋପି କିଣିବା, ନହେଲେ ସେଠି ବହୁତ ବଡ଼ ଗୋଟେ ଇସ୍ୟୁ କ୍ରିଏଟ୍ ହେଇଯାଇଥିଲା। ତ ହେଇ ଦେଖନ୍ତୁ, ବାବା ଗୋଟେ ଟୋପି ଆଣିକି ବିରାଜ ପାଇଁ କିଣି ଆଣି ସାରିଲେଣି ଆଉ ତାକୁ ପିନ୍ଧେଇ ବି ସାରିଲେଣି। ଟୋପିର ଲୁକ୍ଟା ଟିକେ ଦେଖନ୍ତୁ, ହାଏ କରୁଛି। ତ ଆମେ ଷ୍ଟାର୍ଟ କରିଛୁ କୋଣାର୍କ ଭିତରକୁ ଯିବାର। ଚାଲି ଚାଲିକି ଯାଉଛୁ। ବାପରେ, କେତେ ଜୋର ଖରା! ତ ଏଇଠି କିଛି ବାଟକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଅର୍କକ୍ଷେତ୍ରରେ ଗୋଟେ ମାନେ ମ୍ୟୁଜିୟମ୍ ଟାଇପ୍ର ଅଛି। ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ ହିଁ ଆମେ ସମସ୍ତେ ଏଣ୍ଟ୍ରି କରୁଛୁ। ତାର ଭିତର ଲୁକ୍ଟା ଟିକେ ଆଖି ପକାଇ ଦିଅନ୍ତୁ। ତ ପୁଣି ସେଇ ରାସ୍ତାରେ ଆଗକୁ ଗଲୁ କୋଣାର୍କ ମନ୍ଦିର, ଯେଉଁଟା ସୂର୍ଯ୍ୟ ମନ୍ଦିର ଯିବା ରାସ୍ତାରେ ସାମ୍ନାରେ, ପୁରା ଗେଟ୍ ସାମ୍ନାରେ ହିଁ କାକୁଡ଼ି ଧରିକି ଠିଆ ହେଇଥିଲେ ଜଣେ ମଉସା। ଉଫ୍, ସେ କାକୁଡ଼ି ଦେଖିକି ତ ଏ ଖରାକୁ ଇଏ କାକୁଡ଼ି, ମୁଁ କହିଲି ମୁଁ ଟିକେ କାକୁଡ଼ି ଖାଇବି। ସମସ୍ତେ କହିଲେ ହଉ ଚାଲ ସମସ୍ତେ ତାହେଲେ କାକୁଡ଼ି ଖାଇବା। ସେ ପୁରା କାକୁଡ଼ିକୁ ବଢ଼ିଆ ସେ ଏକଦମ ରେଡ଼ି କରିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ ଆଉ ବହୁତ ବଢ଼ିଆ ଲାଗିଲା କାକୁଡ଼ି ଗୁଡ଼ା ଖାଇକି। ଆଉ ଏ ଖରାକୁ ଏ କାକୁଡ଼ି ପୁରା ବଢ଼ିଆ ସେ ଏକଦମ ସମସ୍ତେ ଏନ୍ଜୟ କରିକି ତାପରେ ବାହାରିଲୁ ମନ୍ଦିରକୁ ଯିବା ପାଇଁ। ଆଉ ସମସ୍ତେ ଆମେ କେହି ମନ୍ଦିର ପ୍ରାୟ କିଛି ଯାଇଥିଲୁ ଆଉ କିଛି ଯାଇନଥିଲୁ, କାରଣ ଏତେ ଜୋର ଖରା ହେଉଥିଲା ଯେ ମୁଁ କହିଲି ମୁଁ ଯିବିନି। ବିରାଜର ବି ଦେହ ଟିକେ ଭଲ ନଥିଲା। ତ ଆମେ ଏଇଠି ବସିଥିଲୁ, ଗୋଟେ ପିଲା ତାକୁ ମିଳିଗଲା, ସେ ଖେଳୁଥିଲା ତା ସହିତ।
ଚલો ସମସ୍ତେ ଖାଇବାକୁ ଯିବା, ଭୋକ ହେଲାଣି।
ତ ଯେଉଁମାନେ ବୁଲିବାକୁ ଯାଇଥିଲେ, ସେମାନେ ଫେରିଲା ପରେ ଆମକୁ ବହୁତ ଜୋରରେ ଭୋକ ଲାଗିଥିଲା। ସେତେବେଳକୁ ଆସିକି 2:30 ବାଜିଲାଣି। ତ ଆମେ ସବୁ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ।
ଆମେ ଏବେ ଲଞ୍ଚ କରିବା ପାଇଁ କୋଣାର୍କରେ ଗୋଟେ ଡାଇନିଂ ଟେକ୍ we restaurant ଅଛି, ଯିବା ଚାଲନ୍ତୁ। ଦେଖିବା, ତାର ବାହାରୁ ତ ବଢ଼ିଆ ଦେଖାହେଉଛି। ଦେଖିବା ଏଇ ରେଷ୍ଟୁରାଣ୍ଟ ଖାଇବା କେମିତି ଅଛି।
ଲୁକ୍ ୱାଇଜ୍ ତ ଗୁଡ୍ ଥିଲା। ଯେତେ ପର୍ଯ୍ୟନ୍ତ ଖାଇବା ନ ଖାଇଛୁ, ସେତେ ପର୍ଯ୍ୟନ୍ତ ମୁଁ କମେଣ୍ଟ କିଛି କରିପାରିବିନି, ବଟ୍ ଚାଲନ୍ତୁ ଆଗକୁ ଦେଖିବା। ତ ଯିଏ ଯାହାର ମନପସନ୍ଦର ଖାଇବା ଅର୍ଡ଼ର କରିଦେଲେ। ବିରାଜ କହିଲା, ମାମା, ମୁଁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଇବି। ତ ମୁଁ ଗୋଟେ ତା ପାଇଁ ମିକ୍ସ ଫ୍ରାଏଡ଼୍ ରାଇସ୍ ମଗେଇଥିଲି, ସହ ଥିଲା ଚିକେନ୍ କଷା। ସତ କହିବାକୁ ଗଲେ ଖାଇବାଟା, ସବୁ ଖାଇବା ବହୁତ ଟେଷ୍ଟି ଥିଲା। ବିଶେଷ କରିକି ଚିକେନ୍ କଷା ତ ପୁରା ଅସମ୍ ଥିଲା ଆଉ ଚିକେନ୍ ମିକ୍ସ ଫ୍ରାଏଡ଼୍ ରାଇସ୍ଟା ବି ବହୁତ ଭଲ ଥିଲା। ତ ଆମର ଟୋଟାଲି ବୁଲାବୁଲି ସବୁ କମ୍ପ୍ଲିଟ୍ ହେଲା କୋଣାର୍କ। ତ ଏବେ ଆମେ ପୁଣି ଥରେ ପୁରୀ ଫେରି ଯାଉଛୁ। ଯେଉଁଠି ଆମେ ରୁମ୍ ନେଇକି ରହିଥିଲୁ, ସେଠି ଆମେ ପୁଣି ଆଜି ରାତିଟା ହଲ୍ଟ କରିବୁ। ପୁଣି ପରଦିନ ସକାଳୁ ଆମେ ଆମ ଘରକୁ ଫେରିବୁ। ଏବେ ଆମେ ଆମ ରୁମ୍ ପାଖାପାଖି ପହଞ୍ଚା ପହଞ୍ଚି ହେଲୁଣି। ଏବେ ଯାଇ ଟିକେ ରେଷ୍ଟ କରିବୁ ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ବହୁତ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ।